ଢେର ଗୋଟେ ଦେଇଛି। ଏପଟେ ନୁହେଁ, ଏପଟେ ନୁହେଁ, ଏଗୁଡ଼ା ପୁରା ବନ୍ୟା ଟାଇମ୍ରେ ପୁରା ବୁଡ଼ି ଉଠୁଥିବ।
ଆରେ ତମେ ତାଳଚେରରୁ ବି ଘଣ୍ଟେ ପରେ ତ ଫେରିବ। ହଁ, ଘଣ୍ଟେ ପରେ ହେଲେ ଇଏ ବି ଘଣ୍ଟେ ଦେଢ଼ ଘଣ୍ଟା ହେଇଯିବ। ହେଲେ ଯାଇ ପହଞ୍ଚିବ। ଆଉ ତାର ମୁଁ ସେଠି ଖାଇବା ଅର୍ଡ଼ର କରିଦିଅନ୍ତୁ ଭିତରେ।
ଏଠି ପାଦ ଖସିଗଲା ଟପାକ ସାଙ୍ଗେ ସାଙ୍ଗେ।
କେତେ ବୁଟ ଲାଗିଛି ଦେଖ ନା ସେପଟେ।
ତ ଦବନି କିଛି। ହଉ।
ଏପଟେ ଏସି ବୁଟ ଠିଆ, ଛୋଟ ପୁରା ଖୋଲା।
ଡର ମାଡ଼ିବ ଭାରି।
ନାଇଁ, ଏଟାରେ ଡର ମାଡ଼ିବନି ଏତେ। ଥରିଲାଣି କଣ ଏଇଟା? ଏ ଥରିଲାଣି, ରୁହ, ବସି ପଡ଼ିବି ସେଇଠି କି।
କହିକି ଡଙ୍ଗା ହଲେଇ ଦେବି।
ଗଙ୍ଗା, ସେଇ ଡଙ୍ଗା ନିଜେ ବି ଅଛି।
ଟର୍ନ କରିଦେବି ଦେଖିବ।
ସେଇ ଡଙ୍ଗାରେ ନିଜେ ବି ଅଛନ୍ତି ନା?
ନା, ଟର୍ନ କରିଦେବି ଦେଖିବ କହିକି।
ଏ?
ଟର୍ନ କରିଦେବି।
ଏ ମଣିଷଟାକୁ ଜମା ଭରସା କରିବ, ଦେଖ ତମେ। ଏଇ ଡାଳ ଉପରେ, ଡାଳ ଉପରେ। ଏଇ ଡାଳ ଉପରେ, ଡାଳ ଉପରେ ଶୋଇଛି। ଏଇଟା କଣ ଏଇଟା?
ଗାଈ, ଗାଈ, ଗାଈ।
ଗାଈଟା? କୁମ୍ଭୀର।
ଏଇଭଳିଆ ଜାଗାରେ ଏଇଭଳିଆ ସମୁଦ୍ର ଏଇଠି ଏଇ ଗଳି ଭିତରେ ଏଇଭଳିଆ ଜାଗାରେ ବନ୍ଦ। ଏଇଭଳିଆ ଜାଗା ସେ ସବୁ ରୁହନ୍ତି।
ହଁ, ସନ୍ଧ୍ୟା ହେଇଛି ପରା। କହୁନ ମରି।
ଏଇ କାଠ, ଏଇ କାଠ।
ଏବେ ଜୁମ୍ ହଉନି ବେ। ଏକାଥରେ ପୁରେଇ ଦେ। ଏଇ ଟାଇପ୍ର ଜାଗା ଗୁଡ଼ା ପୁରା ଗଳି ଦିଏ କାଇ। ଇଏ ବୁଲିକି ଆସିଲାଣି ଏରା।
ପୁରା ନା ଇଏ ହଲିଉଡ ଫିଲ୍ମ।
ପୁରା ସୁଟିଂ ଚାଲିଛି ଆଉ।
ଏ ନବା।
ସବୁ ତଳେ ବସୁଛନ୍ତି। ହଁ।
ପ୍ରାଣ ଭୟ ଆଇଛନ୍ତି ବାହାରୁ। ଆମେ ସିନା କାହାକୁ ନେଇ ପାରିଲେ ନ ପହଁରି ପଡ଼ିବା ଟିକେ।
ମିଟୁ ପ୍ରବଳ ଅଛନ୍ତି, ଭର୍ତ୍ତି ହେଇଛନ୍ତି ଟିଆ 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 ଗୁଡ଼ା ଭର୍ତ୍ତି ହେଇଛନ୍ତି।
କାମୁଡ଼ି ତ ରକ୍ତ ବାହାର କରିଦିବ। ଏଇଟା କୋଉ ନଈ? ଏଇଟା କି ନଈ?
ସେଟା ନୋ ଏଣ୍ଟ୍ରି ବାଟ, ସେଟା ସିଆଡ଼କୁ ଯିବା ପାଇଁ ଆମର ଆଲାଉ ନାହିଁ। ରାସ୍ତା ନାହିଁ ତ ସିଆଡ଼େ ଯିବା ପାଇଁ, ସେଇଠି ଟିକେ ଖଣ୍ଡେ ଯାଇକି ବନ୍ଦ ହେଇଯାଇଛି।
ଆଚ୍ଛା।
ଜଙ୍ଗଲ ଭିତରେ ପାଣି ଯିବା ପାଇଁ ସେ ବାଟ।
ଗଭର୍ଣ୍ଣମେଣ୍ଟ ବାଲା ବି ସେପଟେ ଯିବେନି?
ଆଜ୍ଞା?
ଗଭର୍ଣ୍ଣମେଣ୍ଟ ବୋଟ ସେପଟେ ଯିବନି?
ଗଭର୍ଣ୍ଣମେଣ୍ଟ, ତାଙ୍କ ଗଭର୍ଣ୍ଣମେଣ୍ଟର ପେଟ୍ରୋଲିଂ ବୋଟ କେବଳ ଯାଇପାରିବ, ଆଉ କେହି
ପେଟ୍ରୋଲ ସେଇଟା କ'ଣଟା? ଏଇଟା ବୋର୍ଡ଼ ମରା ହେଇଛି ଗୋଟେ କଣ?
ତା ଭିତରେ କ'ଣ ଅଛି?
ସେପଟେ।
ତା ଭିତରେ ଯିବା ପାଇଁ ନୋ ଏଣ୍ଟ୍ରି ବୋର୍ଡ଼ ମରା ହେଇଛି।
ଅଛି କ'ଣ?
କିଛି ନାହିଁ, ସେଇ ସେ ନାଳି ଯାଇଛି, ସେଇଭଳିଆ କ୍ରିକ୍ ହେଇକି ଯାଇଛି ଜଙ୍ଗଲ।
ନୋ ଏଣ୍ଟ୍ରି ମାନେ କିଛି କୁମ୍ଭୀର ମାନେ କ'ଣ ବେଶୀ ମାନେ?
ଏ ନଈରୁ ଧର ଏପଟେ ନଈ, ଧର ସେପଟେ ନଈ, ସେ ଲିଙ୍କ ହେଇଛି ଆଉ।
ନୋ ଏଣ୍ଟ୍ରି କାହିଁ କରୁଛନ୍ତି?
ଯାଇ ହଉନି, ବାଜିବ।
ଆଜ୍ଞା?
ନୋ ଏଣ୍ଟ୍ରି ତାହେଲେ କାହିଁ କରୁଛନ୍ତି?
ନୋ ଏଣ୍ଟ୍ରି ମାନେ ଗଛ ସବୁ ଚାପି ଯାଇଛି ତ ଯିବା ପାଇଁ ଇଏ ନାହିଁ। ବୋଟ ଯିବନି, ଏ ବୋଟ ଯିବନି।
ଏ ଡଙ୍ଗା।
ପେଟ୍ରୋଲିଂ ଯୋଉ ଗଭର୍ଣ୍ଣମେଣ୍ଟର ନାହିଁ।
ଏଇଟା ଏ କୁମ୍ଭୀର ଏଇଟା ପେଟିସ୍ ପେଟିସ୍।
ଗଛଟା।
ନା, କେଜାଣି?
ଗଛଟା।
ଗଛଟା।
ମୁଁ ହେଲେ ପେଟେଇଛି ସେଇ ପାଣି ଉପରେ।
ଏଇ ଦେଖ, ଏଇ ଦେଖ, ଦେଖ।
ଏଇ ଏଇ, ଦେଖ ଦେଖ, ପଇସା ଉଠିଯାଇଛି ଭାଇ। ସେଇଟା ଗୋଟେ ହେଇଛି ସାଇଜ ଗୋଟେ। ଏଇଟା ଏମିତି ଜାଗାରେ ରହିଲା, ବୁଟା ମାନେ ପାରେଇଗଲା, ସ୍ଲୋ ହେଇଗଲା।
ସେ ଶୋଇଥିଲା।
ଏଇ ଗୋଟେ କଡ଼େଇକି ଶୋଇଛି ଆଉ।
ବୁଲି ଦିଅନ୍ତୁ ଟିକେ।
ବୁଲାନ୍ତୁ ଟିକେ ପାଖାପାଖି। ଆଉ ତ ଆଗକୁ ମିଳିବ ନ ମିଳିବ, ଏଟା ଦେଖା। ଏଟା ବଡ଼ଟା ଅଛି ନା, ସାଇଜଟା ବଡ଼ ଅଛି ନା। ଆଉ ଗୋଟେ କ'ଣ ଆଗରୁ।
ଏବେ ପାଣି ଟିକେ ହାଇଟ୍ ଅଛି, ପାଣିଟା ବେଶୀ ଅଛି ତ।
ସେ ଶଳା ନହେଲେ ଦେଖିକି ପଳେଇବ।
ଗଧଟା ସବୁ ମୋ ଭଳିଆ।
ଏବେ ପାଣି କମୁଛି ନା, ସେ ଚଢି ଯାଇଛି, ଶୋଇଯିବ ଉପରେ। ଆଉ ଆସିଲା ବେଳକୁ ସେ ଶୋଇଥିବ।
ଏ ଏଇ ଏଇ, ପଳେଇଲା ପଳେଇଲା ପଳେଇଲା।
ଏ ତୁ ରହିଯା ରହିଯା ବାପା, ଯା ନା।
ସାଇଜ ମାନେ ପୁରା ହେଇଛି, ଏଇଟା ଗୋଟେ ହେଇଛି। ମୋ ବୁଟଟା ପଳେଇଲା, ଚାଲିଗଲା, ଆଉ ନାହିଁ।
ସେତିକି ପଇସା ଉଠେଇ
ପଇସା ବି। ଏଇଟା ପଡ଼ିଛି ଗୋଟେ ଇଏ ମାଛ ଭଳିଆ ପଡ଼ିଛି। ତାରି ପାଖରେ ଠିଆ ହେଇକି ଆରାମସେ ବସି ବସି ବୁଲି ବୁଲି ଆସିଥାନ୍ତେ। ଇଏ ବଡ଼ ସ୍ପିଡରେ ଆସୁଛି ତ। କୁମ୍ଭୀର ତ ଦେଖିବାନି, ଆମେ ଏଇମାନଙ୍କୁ ଦେଖିବୁ।
ମାମା, ହଁ, କ'ଣ ଦେଖୁଛୁ କହିଦେ।
କାଇଁ, ମୋ ପାଖକୁ ଆ, ଆଗୁଆ ହାତ ଧର। କୁମ୍ଭୀର ଦେଖିବା। ର ର। ହଁ, ଏ ଦେଖ ଦେ, ଅନେଇଥିବୁ ଅନେଇଥିବୁ, ସେଠି କୁମ୍ଭୀର ଅଛନ୍ତି। ସାବଧାନ ଦେଖ, କଣ, ସାବଧାନ ସାବଧାନ। ମଧୁସୂଦନ, ମଧୁସୂଦନ। ସେଟା ଏଟା ଧଳା କୁମ୍ଭୀର କାଇଁ? ସେଟା କୋଉ ସାଇଡ଼ରୁ? କ'ଣ ଭିତରେ ଶୁଆ ହେଇଛି? ବର୍ତ୍ତମାନ ଭିତରକନିକାରେ ଆମେ ଅଛେ। କୋଉଠି ଅଛେ? କୋଉଠି ଅଛେ ମାମା? ମାମା, କୋଉଠି ଅଛେ? କୋଉଠି ଅଛେ ଆମେ? ଆଜ୍ଞା, କୋଉଠି ଅଛେ? କୁମ୍ଭୀର କ'ଣ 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 ଦେଖିଲୁ? Crocodile rearing complex, Kanika wildlife range. ଏଠି କ'ଣ ଅଛି? ଛୋଟିଆ କୁମ୍ଭୀର ଗୁଡ଼ା। ଏ ଡାଇନୋସର ଦେଖ, କୁମ୍ଭୀର ନୁହେଁ ତ ଡାଇନୋସର ଦେଖାଯାଉଛି। ଡାଇନୋସର, ଡାଇନୋସର। ଏଇପଟକୁ ଏଇପଟକୁ ମାମା, ଏଇପଟକୁ। ହ୍ୱାଇଟ୍ କୁମ୍ଭୀର ଚିହ୍ନ ଏଇଠି ଅଛି ନା ଆରି ଭିତରେ? ମାନେ ଆରି ଏକଡ଼ ସେକଡ଼ ଅଛି ନା ଏଇ ଘେର ଗୁଡ଼ା ଭିତରେ?
କୋଉଟା?
ହ୍ୱାଇଟ୍ ଧଳା କୁମ୍ଭୀର ଯୋଉ କହୁଛ। ଏଇଟା କଳା କୁମ୍ଭୀର। ଆଉ କିଛି ବୁଡ଼ିକି ଅଛନ୍ତି ପାଣି ଭିତରେ, ଦେଖାଯାଉଛି ଦେଖାଯାଉଛି ନା ମାମା? ପାଣି ଭିତରୁ କାହାର ମୁଣ୍ଡ କାଢିଛନ୍ତି, କିଛି ଉପରକୁ କିଛି ତଳକୁ। ଏ ମଥା ଗାଣ୍ଡି ମୁଣ୍ଡ କିଛି ହଲଉନାହାନ୍ତି। ଏ ମାମା, ଏଠିକି ଦେଖିବା। ଏଇପଟେ ଦେଖି ଦେଖି ଚାଲ, ମୁଁ ଜାଣିନି। ଟୋଟାଲଟା ଏକାଥରେ ଦେଖିବ ନା।
ଆରେ, ପୁରା ଛୋଟରୁ ବଡ଼ ହେଇକି ସେଇଠି ଯିବେ, ତାପରେ ସିଆଡ଼େ ପଳେଇବେ।
ଓହୋ, ଏପଟେ ସବୁ ଛୋଟରୁ ବଡ଼ ବଡ଼ ଆସ୍ତେ ଆସ୍ତେ ନା। ଇଏ ଗୁଡ଼ା ତାଠୁ ଟିକେ ବଡ଼ ନା। କୁମ୍ଭୀର ଆମେ ଦେଖିଲେ ଏଠି ଟୋଟାଲଟା ନଦୀ ପାରି ଆସିଲେ କୁମ୍ଭୀର ଦେଖତେ ପାଇଲେ। ହୁଁ, ତାହେଲେ ଟୋଟାଲ ସେଠି ପୁରା ଛୋଟ ଥିବ। ଆମେ ଆକ୍ଚୁଆଲି ବଡ଼ ଦେଖି ଦେଖି ଛୋଟ ଆସିଛେ। ଆ ଭିତରେ କାଇ? ହଁ, ଏଇଠି। ଏଠି ବି କାଇ?
ଏଇଗୁଡ଼ା ଠିକ ମାଛ ସାଇଜର। ହେଁ, ଏଇଗୁଡ଼ା ଠିକ ମାଛ ସାଇଜର ହେଇଛନ୍ତି। ଏଇ ପାଣି ଭିତରେ ଅଛନ୍ତି। ଏଠି ସାଇଜ ଗୁଡ଼ା ବଡ଼ ଅଛି। ଆ ସାଇଜ ଗୁଡ଼ା ଟିକେ ବଡ଼ ଅଛି ସେକଡ଼ ଅପେକ୍ଷା। Stock position, artificial nest, crocodile nest, grand total 191 number. ଏଠି କ'ଣ 191ଟା ଅଛି ଟୋଟାଲ୍ ଏତିକି ଭିତରେ। Crocodile hatchery and rearing centre, Kanika Wildlife Sanctuary.
ଲେଖା ଷ୍ଟକ୍ 2 ନମ୍ବର 25ଟା ଅଛି, 3 ନମ୍ବର 20ଟା ଅଛି।
ସବୁର ଅଛନ୍ତି।
ଆଉ ଏଇଟା ହେଲା 4 ନମ୍ବରଟା ହେଲା।
ଆଉଥରେ ଆଉଥରେ ଘୁର ନା ମାମା, ଆଉଥରେ ଘୁର ତ, ଘୁର ତ, ଆଉଥରେ ଘୁର, ଘୁର। କେମିତି ହାତ ଉପରୁ କରି ଘୁର, ହାତ ଉପରୁ କରି ଘୁର, କରେ ଘୁର। ଆଉଥରେ ଘୁର। ଏଇଟା ଆକ୍ଚୁଆଲି କ'ଣ? ଏଗୁଡ଼ା ଆକ୍ଚୁଆଲି କ'ଣ ଆମେ ଜାଣି ହେଉନି। ଏଇଟା ଉଇ ହୁଙ୍କା ନା ମହୁମାଛି ଇଏ କରୁଛନ୍ତି ନା କ'ଣ? ଏମିତି ସିଷ୍ଟମ୍ ହେଇଛି ସବୁ। ରୋଗ ହେଇଛି ଗଛ ଗୁଡ଼ାକୁ। ଏଇଠି ଭଲ ଲାଗୁଛି ଆହୁରି, ଏଇଠି ପରିଷ୍କାର ଲାଗୁଛି। ଧଳା କୁମ୍ଭୀର ହେଇ ପିଙ୍ଗି, ଏଇ ଦେଖିବା, ଦେଖିବା, ଦେଖିବା। ଧଳା କୁମ୍ଭୀର, ଧଳା କୁମ୍ଭୀର ଦେଖ। ଏଇଟା ମୁଣ୍ଡ କାଟିଛି ଦେଖ। ଏଇ ମାମା ଦେଖିପାରୁନ, ମୁଣ୍ଡ କାଟିଛି। ହ୍ୱାଇଟ୍ କୁମ୍ଭୀର, ହ୍ୱାଇଟ୍ କୁମ୍ଭୀର। ସେ ଲୋକ ସେଠି ମନା କରୁଛି ଦେଇ ଖାଦ୍ୟ ଅଛି ସେପଟେ। ଏଠି ଧଳା କୁମ୍ଭୀର ଦେଖିତେ ଆସିଛେ ଆମେ। ଏଇଟା ଧଳା କୁମ୍ଭୀର ପୁରା ସ୍କେଲେଟନ୍ ମଥାଟା ଯେମିତି ଖାଲି। ଥୁଣ୍ଟିଆ କୁମ୍ଭୀର, ଥୁଣ୍ଟିଆ କୁମ୍ଭୀର। ଥୁଣ୍ଟିଆ କୁମ୍ଭୀର ନା ମାନେ ଏକୁଡ଼ୁ ଜଣା ପଡ଼ୁନାହାନ୍ତି, ସେଇଠି ଜଣା ପଡ଼ୁଛି। Crocodile is inside water. ମଲ୍ଲି କୁମ୍ଭୀର। ଏ ଆ ନାଁ କ'ଣ ଜାଣିଛ ନା? ଆ ନାଁଟା ଶୁଣି ଖୁସି ହବ, ମଲ୍ଲି। ହଁ, ଲେଖା ହେଇଛି ମଲ୍ଲି କୁମ୍ଭୀର। ମଲ୍ଲି ସବୁ ହିରୋ ଗୀତ, ଗୋଟେ ଗୀତ ଅଛି ନା ଚିଣ୍ଟୁ, ମୁଁ ଆଶା କରିଥିଲି ମଲ୍ଲିକୁ। ହଁ, ସେଟା ସୁଇଚ୍ ହେଇକି। ମାମା ଦେଖ ମାଙ୍କଡ଼ କେମିତି ଖାଇବ ଏଇନା। ଆ ଆଇବ, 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 ଆସିଲା, ଆସିଲା। ସେ ଦେଖି ଦେଖି ଆସୁଛି। ସେ ଭାବିଲା ଆଉ ଦବ ବୋଧେ। ନାଇଁ, ସେଟା ଗୋଟେ ସେଠି ବଦମାସଟା ଥିଲା ସେଠି। ସେ ଆହୁରି ଖାଇବ ପଛରେ ଗୋଟେ। ଆରେ ମୋବାଇଲ ଛଡ଼େଇବ କି? ପ୍ଲାନିଂ କରୁଛି ମଝିରେ ମଥାରୁ। ଏଇ ଚାଲ ଘରକୁ ପଳେଇ ଚାଲ ଗାଡ଼ିରୁ। ମାମା ନବୁ ନା ଘରକୁ? ମାମା ଘରକୁ ନବୁ ନା? ମାମା ଘରକୁ ନବୁ ନା? ତ ରାସ୍ତା ସାରା ବିସ୍କୁଟ ଦେଇ ଦେଇ ଆମେ ନଉଛେ ହେଲା। ମଥା କାମ କରୁଛି ଦିଆ, ନହେଲେ ପଡ଼ି ରହି।
ତମେ ତାକୁ ଧମକଉଛ।
ଏଇ ଲୋ ମାମା, ଲୋଭି ମାଙ୍କଡ଼ ଚାଲିଛି ପଛର ହେଲା ବିସ୍କୁଟ ପାଇଁ। ସେଇ ଭାବୁଛି ମନେ ମନେ ଆକ୍ଚୁଆଲି ଏଗୁଡ଼ା। ତୋତେ ବିସ୍କୁଟ ଦେଲା ବେଳକୁ ଆହୁରି ବୁଲା ସରିଗଲା ଏଇନା, ଭିତରକନିକା। ଛୋଟ କୁମ୍ଭୀର ଦେଖାଲେ, ବଡ଼ କୁମ୍ଭୀର ଦିଆ ରାତିରେ ଦେଖତେ। ବର୍ତ୍ତମାନ ବଡ଼ କୁମ୍ଭୀର ଯିବା ଦେଖତେ। ଆଉ ପ୍ରକୃତିର ଚମତ୍କାର। ନଡ଼ିଆ ଗଛ ଯଦି ଭାଙ୍ଗି ଯାଉଛି ବର୍ଷା ବନ୍ୟା ଦୁର୍ବିପାକରେ, ତ ନଡ଼ିଆ ଗଛ ଜାଗାରେ ଭଗବାନ ତାକୁ ଆଉ ଗୋଟେ ଗଛ ସେଠି ଜନ୍ମ ଦେଇ ଦେଉଛନ୍ତି। ଏଇଟା ପ୍ରକୃତିର ଚମତ୍କାର। ପୁରା ପ୍ରାକୃତିକ ମଣିଷ ଆଉ ଜଣେ। ଏଠି କୁମ୍ଭୀର ଦେଖତେ ଆସ୍ତେ ଆସ୍ତେ ମୋବାଇଲରେ ବ୍ୟସ୍ତ।
ମୁଁ ଟିକେ ଗେମ୍ ଚାଲିଛି, ଡ୍ରିମ୍ ଇଲେଭେନ୍।
ବ୍ଲଗରେ ଆସିବ ତୁମେ।
ଦେଖିବା।
ହେଲା, ବ୍ଲଗରେ ଆସିବ, ଦେଖିବ।
62, 100 ରଖିଛି, ଭାଇସ୍ କ୍ୟାପ୍ଟେନ୍ କରିଛି।
ପୁଣି ଏବେ ଫେରୁଛୁ ଆମେ ବୋଟ୍କୁ। ବୋଟ୍ ପୁରା ରେଡି। ଏବେ ହରିଣ, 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 ହରିଣ ବାହାରିଛି, ହରିଣ ବାହାରିଛି, ହରିଣ। ଏ ପୁରା ଖାସି ଛୁଆ ଭଳିଆ ହେଇଛି। ଇଏ ପୁରା ଇଏ ରହିଲା, ପକ୍ଷୀ ଷ୍ଟାର୍ଟ ହେଲା। ଫାଷ୍ଟ ପକ୍ଷୀ ବଗ, ଆମ ଓଡ଼ିଶାରେ ଏଟାକୁ କୁହନ୍ତି ବଗ। ସେ ବସା ଗୁଡ଼ା କରୁଛନ୍ତି ଦେଖୁଛ ନା କେର? ଠିଆ ନା, ଠିଆ ନା, ଠିଆ ନା, ଠିଆ ନା ମାମା, ବସି ପଡ଼। ଶୁଭୁଥିବ ନା ତାକୁ? ଅଛନ୍ତି ଭିତରେ ବନ୍ଧ, ଏଇ ଭିତରେ ଗଛ ଗୁଡ଼ା ବନ୍ଧ ଅଛନ୍ତି, ଦେଖାଉଛନ୍ତି। ଅଛନ୍ତି, ଅଛନ୍ତି, ଢେର ଅଛନ୍ତି, ସେ ଉଡ଼ୁନାହାନ୍ତି। ଗେଣ୍ଡାଳିଆ ଭଳିଆ ଲାଗୁଛନ୍ତି। ହଁ, ସେ ଗେଣ୍ଡାଳିଆ ଟାଇପ୍ର ଲାଗୁଛନ୍ତି। ଏ କାଲୁ, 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 ନାଲୁ, କାଲୁ,